ମଦ ମୃତ୍ୟୁର କଳା ଇତିହାସ। 30 ବର୍ଷରେ ଯାଇଛି ଶତାଧିକ ଜୀବନ। ମଦ ମୃତ୍ୟୁକୁ ନେଇ ଯେତେବେଳେ ଗଞ୍ଜାମରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଉଠୁଛି ପଡୁଛି, ସେତିକିବେଳେ ଓଡ଼ିଶା ମଦ ମୃତ୍ୟୁର କଳା ଇତିହାସ ପୁଣି ଥରେ ସାମ୍ନାକୁ ଆସିଛି। 1992ରୁ ଆଜି ପର୍ଯ୍ୟନ୍ତ ବିଷାକ୍ତ ମଦ ପିଇ ରାଜ୍ୟରେ ଶତାଧିକ ଲୋକଙ୍କ ଜୀବନ ଯାଇଛି। ମଦ ମୃତ୍ୟୁ ମାମଲାର ତଦନ୍ତ ପାଇଁ କମିଶନ ବି ବସିଛି, ହେଲେ ଫଳ ଶୂନ। ନଜର ପକାନ୍ତୁ ମଦ ମୃତ୍ୟୁର କଳା ଇତିହାସ ଉପରେ। 1992ରେ କଟକରେ 200ରୁ ଅଧିକ ଲୋକଙ୍କ ଜୀବନ ଯାଇଥିଲା। 600ରୁ ଅଧିକ ଲୋକ ଅସୁସ୍ଥ ହୋଇଥିଲେ। ଜଷ୍ଟିସ୍ ବାଳକୃଷ୍ଣ ବେହେରା ତଦନ୍ତ କମିଶନ ଗଠନ ହୋଇଥିଲା। 2001ରେ ପୁରୀ ଓ ଭୁବନେଶ୍ୱରରେ ମଦ ମୃତ୍ୟୁ ହୋଇଥିଲା। 21 ଜଣ ଲୋକଙ୍କ ଜୀବନ ନେଇଥିଲା ବିଷାକ୍ତ ମଦ। ଖୋର୍ଦ୍ଧାର ତତ୍କାଳୀନ ଜିଲ୍ଲା ଜଜ୍ ମହେନ୍ଦ୍ର ପଟ୍ଟନାୟକ କମିଶନ ଗଠନ ହୋଇଥିଲା। 2006ରେ ଗଞ୍ଜାମ ମଦ ମୃତ୍ୟୁରେ 46 ଜଣଙ୍କ ମୃତ୍ୟୁ ହୋଇଥିଲା। ଇସ୍ତଫା ଦେଇଥିଲେ ମନ୍ତ୍ରୀ କାଳନ୍ଦୀ ବେହେରା। ପଦ୍ମନାଭ ବେହେରାଙ୍କୁ ଦିଆଯାଇଥିଲା ମନ୍ତ୍ରୀ ପଦ ଦାୟିତ୍ୱ। ମଦ ମାଫିଆଙ୍କୁ ସାବାଡ଼ କରାଯିବ ବୋଲି କହିଥିଲେ ମନ୍ତ୍ରୀ। ତଦନ୍ତ ପାଇଁ ପାତ୍ର କମିଶନ ଗଠନ ହୋଇଥିଲା। 2012ରେ କଟକ ଓ ଖୋର୍ଦ୍ଧାରେ ମଦ ମୃତ୍ୟୁ, 30 ଜଣଙ୍କ ଜୀବନ ନେଇଥିଲା ବିଷାକ୍ତ ମଦ।
ସବୁଠୁ ବଡ଼ ବିଡ଼ମ୍ବନାର କଥା ହେଉଛି ଯେ ବିଷାକ୍ତ ମଦ ପିଇବା ପରେ ଏତେ ଲୋକଙ୍କ ମୃତ୍ୟୁ ହେବା ସତ୍ତ୍ୱେ ଏବେ ମଧ୍ୟ ବିଷାକ୍ତ ମଦ ବିକ୍ରି ଉପରେ ରୋକ ଲାଗିପାରୁନି। ଅନ୍ୟପଟେ 24 ବର୍ଷ ଧରି ସରକାର ଗଢ଼ିବା ପରେ ମଧ୍ୟ ବିଜେଡି ସରକାର ସମୟରେ ଅଧିକରୁ ଅଧିକ ବିଷାକ୍ତ ମଦ ବିକ୍ରି କରି ମଦ ମାଫିଆ ଶହ ଶହ ଲୋକଙ୍କ ଜୀବନ ନେଇଛନ୍ତି।
ତେବେ ରାଜ୍ୟରେ ବର୍ତ୍ତମାନ କ୍ଷମତାରେ ଥିବା ବିଜେପି ସରକାର ପାଇଁ ବିଷାକ୍ତ ମଦ ବିକ୍ରିକୁ ରୋକିବା ବଡ଼ ଚ୍ୟାଲେଞ୍ଜ ହୋଇଛି। ରାଜ୍ୟରେ ଆଗକୁ ଯେମିତି ବିଷାକ୍ତ ମଦ ପିଇ କାହାର ଜୀବନ ନଯିବ, ସେଥିପାଇଁ ଏବେଠାରୁ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି।
ଯେଉଁମାନେ ଏ ଘଟଣାରେ ସମ୍ପୃକ୍ତ ଅଟନ୍ତି ବା ଯେଉଁମାନଙ୍କର କାମର ଖିଲାଫ କରୁଥିବାରୁ ଏଭଳିଆ ଦୁଃଖଦ ଘଟଣା ସାମ୍ନାକୁ ଆସୁଛି, ଲୋକଙ୍କର ଜୀବନ ଯାଉଛି, ତାଙ୍କ ବିରୁଦ୍ଧରେ ନିହାତି ଭାବରେ କଠୋର କାର୍ଯ୍ୟାନୁଷ୍ଠାନ ଯାହା ନିୟମ କାନୁନ ଭିତରେ ଅଛି ତାହା ନେବାର ନିହାତି ଆବଶ୍ୟକତା ଅଛି।
ତେଣୁ ସରକାର ଆଣିବାକୁ ଯାଉଥିବା ନୂଆ ଅବକାରୀ ନୀତିରେ ବିଷାକ୍ତ ମଦ କାରବାରକୁ ନେଇ କଡ଼ା ନିୟମ ଆଣିବେ ବୋଲି ଆଶା କରାଯାଉଛି। Bureau report, Kanak news.
ଚାକିରି ପାଇଁ ଚିନ୍ତାରେ ଅଛନ୍ତି କି? ଚାକିରି ଖୋଜି ଖୋଜି ନିରାଶ ହୋଇଗଲେଣି କି? ଯଦି ହଁ, ତେବେ OIFSM ନେଇ ଆସିଛି ସୁବର୍ଣ୍ଣ ସୁଯୋଗ। ଅଗ୍ନି ନିରାପତ୍ତା ତାଲିମ ନେଇ ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ପାଆନ୍ତୁ ନିଶ୍ଚିନ୍ତ ନିଯୁକ୍ତି। OIFSM Fire and Safety Institute, 23 ବର୍ଷର ଭରସାଯୋଗ୍ୟ ଅନୁଷ୍ଠାନ। ଏବେ ଆଡମିସନ ଚାଲୁଅଛି। ଅଧିକ ସୂଚନା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।